ଜୟ ଜଗନ୍ନାଥ। ଆଜି କାଳିଆର ଡୋରି ଲାଗିଛି। ଆମେ ଏବେ ସମସ୍ତେ ଯାଉଛୁ, ଭାଇ, ମୁଁ ଆଉ ଭାଉଜ। ଭାଇ ଭାଉଜ ପଛରେ ଆଉଛନ୍ତି ଏଇ।
ଆଜି ଆମର ସକାଳୁ ସକାଳୁ ଇଚ୍ଛା ହେଇଗଲା କି ପୁରୀ ଯିବା ପାଇଁ। ସେଠୁ ହଠାତ୍ କିନା ଗାଡ଼ି ଠିକ୍ କରିକି ବାହାରିଗଲୁ ପୁରୀ। ଏବେ ଆମେ ଚାଲିଲୁ ପୁରୀ। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ।
ବାଟରେ ଯିବା ସମୟରେ ବହୁତ ସାରା ମଜାମସ୍ତି ଆଉ ଗପସପ ଭିତରେ ଆସିକି ଆମେ ପହଞ୍ଚି ଯାଇଛୁ ପୁରୀ ଟୋଲଗେଟ୍ ପାଖରେ। ଦେଖିପାରୁଥିବେ, ଏବେ ଆମେ ପୁରୀ ଟୋଲଗେଟ୍ ପାଖରେ। ଯିବାକୁ ସକାଳୁ ସକାଳୁ ଯେଉଁ ମାନେ ଖରା ପଡ଼ିବା ଆରମ୍ଭ ହେଉଥିବ, ସେ ସବୁ ଯିବାର ମଜା ଆମେ ବହୁତ ଏନ୍ଜୟ କରୁଛୁ। ଏବେ ଦେଖିପାରୁଥିବେ, ଆମେ ଏବେ ପୁରୀ କତିରୁ ଆମେ ହଉ କି ଯାହା ହଉ, ମୁଁ ଯିବାର।
ମତେ କହିଲେ ରାନୀ ମୁଣ୍ଡ ହିଟ୍ କରିଦେଲେ, ମୁଁ ସେଇଥିରୁ
ହାଇକୋର୍ଟ ଯାଉଛି, ସେ ଯାଇ ଆସିପାରିବ। ଏବେ ବସିବେ ଘୋଡ଼ାରେ। କାଇଁ ପାଣି ଯେତିକି ପୁରା ବୁଟ ପଡ଼ିଛି। ଏ ଗାଧେଇବା ଏବେ କେତେ ଲୋକ ଦେଖନ୍ତୁ। ଏବେ ଆସ, ଏତେ ସ୍ତ୍ରୀ ଲୋକ ଗାଧଉଛନ୍ତି, ତମେ ଗାଧେଇ ପାରିବନି? ଗୋଟେ ଅଛି ଜାଗା ନାହିଁ। ଏତେ ଦୂରରେ। ହଁ ନା, ଏବେ ଆମର ରହିବା ପାଇଁ ପୁରା ଜାଗା ହେଉଛି, ରେଡ଼ି ହେଉଛି। ଆଉ ବ୍ୟାଗ୍ ଫ୍ୟାଗ୍ ଥୋଇ ଡ୍ରେସ୍ ଚେଞ୍ଜ କରି ଯିବୁ ଏବେ ପାଣି ଭିତରେ ଗାଧେଇବାକୁ।
ଜଲ୍ଦି ଆସିବାନି।
ଏବେ ମୁଁ ଡ୍ରେସ୍ ଚେଞ୍ଜ କରିବୁ ଯାଉଛି। ଏବେ ରାନୀ ଏବେ ଏଠି ବୁଲୁଛି, ଏଠି ବସିଛି, ଶିଶୁ ଏଠି ଗାଧଉଛି।
ତମ ମୁହଁଟା ଦେଖେଇ ଦିଅ। କଣ କହିବାକୁ ଚାହୁଁଛନ୍ତି? ପୁରୀ ଆଇଛ, ବହୁତ ଖୁସି ଅଛନ୍ତି। ପୁରୀ ଆସି କେମିତି ଲାଗୁଛି ତମକୁ?